ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବୁ। ଆମ ଗାଁଠୁ ନଈ ପାରି ହେଇ ଆମେ ସେପଟକୁ ଯିବୁ। ସେପଟେ ଗୋଟେ ବହୁତ ସୁନ୍ଦର ଜାଗା ଅଛି। ସେଇ ସୁନ୍ଦର ଜାଗାକୁ ଆପଣମାନଙ୍କୁ ମୁଁ ନେଇଯିବି। ଆସନ୍ତୁ। ସେ ଜାଗା ନାଁ ହେଉଛି ମନୁଡିଆ। ଆମ ଗାଁଠୁ 5 କିଲୋମିଟର ଦୂରରେ। ଆମେ ନଈ ପାରି ହେଇ ଡଙ୍ଗାରେ ଯିବୁ। ଆମେ ଯେଉଁ ଡଙ୍ଗାରେ ଯିବୁ, ସେ ଡଙ୍ଗା ଆସି ପହଞ୍ଚିଗଲାଣି। ଆମେ ଏବେ ଏଇ ଡଙ୍ଗାରେ ସବୁ ଜିନିଷପତ୍ର ଲୋଡ଼୍ କରିଦେବୁ ଏବଂ ଆମେ ସେପଟେ ଯିବୁ। ପାଣିର ବ୍ୟବସ୍ଥା ସେପଟେ ନାହିଁ। ଆମେ ପାଣି ଡ୍ରମ୍ ସହ ସବୁ ନେଇକି ଯାଉଛୁ, ସବୁ ଜିନିଷପତ୍ର। ସେପଟେ ଆମର ଭୋଜି ଗୋଟେ ହେବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମର ତାପା ରେଡ଼ି, ପିଲାମାନେ ସବୁ ଆସୁଛନ୍ତି। ଆମେ ଏଇ ଡଙ୍ଗାରେ ସେପଟକୁ ଯିବୁ, ଆମ ଗାଁଠୁ 6-7 କିଲୋମିଟର ଦୂରରେ। ସେପଟେ ଆମର ପିଲା ସବୁ ଆସିଗଲେଣି, ଆମ ଗାଁ ପିଲା ସବୁ ରେଡ଼ି, ତାପା ବି ରେଡ଼ି। ପିଲା ଡଙ୍ଗା ଉପରେ ଚଢ଼ିଗଲୁ, ଏବେ ଯିବୁ ସେପଟୁ। ଜନ ସାର୍, କ'ଣ କହିବେ? ଆପଣ ଯାଉଛନ୍ତି ସେପଟୁ?
ଚାଲ ଚାଲ।
ଆମ ଗାଁର ଆଜି ଯୋଉ ଅତି ସୁନ୍ଦର ଜାଗା, ପୂର୍ବତନ ଆମ ଗାଁର ଲୋକମାନେ ଯୋଉ
ଝାଉଁ ଗଛ, ଝାଉଁ ଗଛ, ଆକାଶେ ଗଛ ଗୋଟେ ମୋଟାଟେ ଅଛି, ଦେଖିଛ?
ଦେଖନ୍ତୁ,
ସେପଟେ ଲାଷ୍ଟ ଆଡକୁ ଗଲେ ଆମକୁ ସୁବିଧା ହବ, ତମକୁ।
ଭିଡ଼ିଓ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ବାଦଲ ଭାଇକୁ ସହଯୋଗ କରନ୍ତୁ।
ଚାଲ ଚାଲ।
ଜାଳ ଦରକାର ଏଇଠି, ସେ ଜଙ୍ଗଲକୁ ଯିବା, ଜାଳ କଣ?
ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପାଣିର ସୁନ୍ଦର ଦୃଶ୍ୟ। ସୁନ୍ଦର ଦୃଶ୍ୟ। ଗୋଟେ ଚଢ଼େଇ ସବୁ ଉଡ଼ି ଯାଉଛନ୍ତି, ଦେଖନ୍ତୁ ପକ୍ଷୀମାନେ।
ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆମ ଦେବୀ ନଦୀ ରହିଛି, ଦେବୀ ନଦୀର ଏକ ସୁନ୍ଦର ଦୃଶ୍ୟ। ଏପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଏପଟେ ଆମ ଗାଁ। ଆମେ ପୁରା ନଈ ମଝିରେ ଅଛୁ ଏବେ। ଆମେ ଏକା ସେପଟକୁ ଯିବୁ। ସେପଟକୁ ଏପଟେ ଗୋଟେ ଜଙ୍ଗଲ ଅଛି, କାଜୁ ଜଙ୍ଗଲ। ଆମେ ସେଇ ଜଙ୍ଗଲରେ ଭୋଜି କରିବୁ ଏବଂ ସେଇଠି
ପାଖାପାଖି ପହଞ୍ଚିଗଲୁ, ଆମେ ମଝିରେ ଯାଉଛୁ। ପହଞ୍ଚିଗଲୁ ଆମେ ଆଗରେ। ପିକନିକ୍ କେମିତି କରିବାକୁ ଆସି ଦେଖିଲା ବନ୍ଧୁ, ଆମ ହଡ଼ୁ ସବୁ ସାରଞ୍ଜାମ ଆସିଲାଣି, ଗ୍ୟାସ୍ ଫ୍ୟାସ୍। ଅପୁନା ସାର୍ ଭାରି ଡରୁଥିଲେ, ଏବେ ପହଞ୍ଚିଗଲେଣି। ଏବେ ଯିବା ଭୋଜି କରିବା ପାଇଁ। ସେ ଭିତରୁ ଯିବୁ। ଦେଖନ୍ତୁ, ଏ ପିଲାଟି ଓହ୍ଲେଇ ପାରୁନି, ଖାଲି ଗଳି ପଡୁଛି। ଗୋଟେ ଜାଳ ଆଣିବା ପାଇଁ ପୁରା ରେଡି, କାଠୁରିଆ ବି ଆସିଛନ୍ତି ଆମ ଏ ପିଲା ସବୁ ରେଡି।
ସୁନ୍ଦର ଭ୍ୟୁ। ଏପଟେ ନଈ, ଏପଟେ ଆମର ଜଙ୍ଗଲ, କାଜୁ ଜଙ୍ଗଲ ହେଇଛି। କାଜୁ ଗଛ ଗୁଡ଼ା ଲାଗିଥିଲା, ଜଙ୍ଗଲ ହେଇଗଲାଣି ପୁରା। ଭିତରକୁ ଆମେ ଯିବୁ ଏବେ। ହଉ। ହଁ, ଏଇପଟେ ହେଇଥାନ୍ତା, ଏଇପଟେ ନଈ ଥାନ୍ତା। ଆଉ ଭୁଲ କରିଦେଲ ତମେ। ଆଉ ଆଡ଼କୁ ଚାଲ। ଅପରେସନ ଏଠି ଏଠି ଏ ରାଜେ ବୁଦା ଅଛି। ଟପ୍ ଦେଖ, ପୁରା ଭ୍ୟୁ ଏକ ନମ୍ବର। ଜାଳ ଆମ ଟପ ହବ ସବୁ ରେଡି, ପୁରା ଗଛ ମୂଳରେ। ଜାଳ ଆଣିବା ଯାଉଛନ୍ତି ପିଲା। ଭ୍ୟୁ ଦେଖନ୍ତୁ ପୁରା, ଏପଟେ ନଈ, ସେପଟେ ନଈ, ମଝିରେ ଆମେ ପୁରା ବଇଛୁ। ନିଆଁଟି ଲାଗିଲା ଏବେ। ଟପଟା ଆଣି ବସନ୍ତୁ।
ଖାଲି ଟପଟା ଧୋଇକି ଆଣିବେ। ଏ ଟପଟା ଟପଟା, ଯାଅ ଯାଅ ଯାଅ, ଜଣେ ପୁଣି ଦି ଜଣ ରୁଆ ସବୁ। କେତେ?
ଆମର ଏଇ ଭାତ ବସିଲା, ଗୋଟେ ଗ୍ୟାସ୍ ନେଇ ଯାଉଛନ୍ତି ଡାଲି ବସିବା ପାଇଁ। ଗଳା ହବ।
ଡାଲି ଛୁଙ୍କ କରିବା, ଡାଲି ଛୁଙ୍କ କରିବୁ।
ସେଇଟା ଉଠେଇଲି, ସେଇଟା ଉଠେଇଲି, ଭଲ ଲାଗିବ ନା?
ଭିତର।
ନିଆଁ ରଡ ହଉଛି ନା।
ପକା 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 ପକା, ହଜାର ଦିଅ। ପହିଲା ପିଆଜ ପିଆଜ ବାଲିଗଲା ଥିବୁନି।
ଏଇ ଚୁଙ୍ଗୁରୁ ପକେଇଦବ ନା ପିଆଜ।
ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ପାଣି ପୁରେଇ ଦେଇଦିଅ। ହଳଦୀ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଏଇ ଏଇ, ହଁ ହଁ, ବାସ୍। ନା, ଅଳ୍ପ ପକା, ଅଳ୍ପ ପକା। ହଁ, ସବୁ ଚିକେନ ମସଲା ସବୁ ପକା ହଉଛି। ଟମାଟୋ ସସ୍ ପଡ଼ିବ। କାଶ୍ମୀର ଚିଲି, କାଶ୍ମୀର ଚିଲି। ହଁ, ଅଳ୍ପ ଅଛି, ଅଳ୍ପ ଅଛି। ଏ ଭାଇ, ରହୁନ, ମୁଁ ଓଲା ଚଉନ। ସବୁ କାଶ୍ମୀର ଚିଲି କିଛି ନାହିଁ, ସବୁ। ଅଳ୍ପ, ଅଳ୍ପ, ଅଧା ବାସ୍ ବାସ୍ ଥାଉ। ଦେଖ ଦେଖ, ପାଣି। ଖାଲି ହୋଏ। ଆରେ ଭୁଲ ଭାଇ କହିଛି, ଚିକେନ ହୋଇ, ଚିକେନ ହୋଇଛି ନାଇଁ? ଚିକେନଟା ଭଲ ଡିଲିସିୟସ୍ ଦେଖାଯାଇ। ଆରେ ରୋଷେଇଆ ଭଲ ହୋଇ।
ଆସିନି।
ମଧ୍ୟରେ ଆମର ଭୋଜି ସରିଛି। ଆମେ ଏବେ ଘରକୁ ଫେରିଯିବୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।